ଇ ଶଳାଟା କିଏ?
ତ ନମସ୍କାର ସାଙ୍ଗମାନେ, ମୁଁ ଆପଣଙ୍କର ଅତି ପ୍ରିୟ ଗେଲା ଭାଇ, ମାନେ ସାଜୁ ଭାଇ, ପୁଣି ଆସିଗଲି ନ୍ୟୁ ଦମଦାର ରୋଷ୍ଟ ଭିଡ଼ିଓ ନେଇ। ଏଇ ଭିଡ଼ିଓ ବହୁତ ହାର୍ଡ଼ ରୋଷ୍ଟ ହେଇଛି। ଭିଡ଼ିଓ କେମିତିକା କି ହେଇଛି, ଥମ୍ବନେଲ୍ ଦେଖି ତ ତୁମେ ଜାଣି ପକେଇଲ, ତେଜୁ ବିଷୟରେ ହେଇଛି। ଚଲ ତେଜୁକୁ ଚଢ଼ିଦେବା। ଚଲ ଥରେ, ମୁଁ ତ ଦୁଇଥର କରିସାରିଲି, ତୁମେ ଦେଖ ଆଉ ଦୁଇଥର କରିଦିଅ। ଚଲ। ଗିଆ କରି ଏତେ ବ୍ୟସ୍ତ ଅଛି ଯେ ମ୍ୟାଡ଼ାମ୍, ସିଏ ନିଜେ ଜାଣିପାରୁନି ତେଜୁ ମ୍ୟାଡ଼ାମ୍ ଯେ ସାମ୍ନାରେ କ୍ୟାମେରା ଲାଗିଛି ବୋଲି। ପୁରା କୁହୁର ଭରପୁର ମଜା ଲାଗୁଛି। ଆଉ ଏଇନା ଯେତେବେଳେ ଭିଡ଼ିଓ ଭାଇରାଲ୍ ହେଉଛୁ, ଏଇନା ତେଜୁ ମ୍ୟାଡ଼ାମ୍ କହୁଛନ୍ ଯେ ଏଇଟା ମୁଁ ନାହିଁ, ଏଇଟା AI ଦ୍ୱାରା କରାହେଇଛି। ଯଦି ଏଇଟା AI ଦ୍ୱାରା କରାହେଇଛି, ଆମେ ମାନିଲେ ହଁ AI ଦ୍ୱାରା କରାହେଇଛି, ଆମକୁ ତୁମେ ବୁଝେଇ ପାରିଲ, ତୁମର ସ୍ୱାମୀକୁ କି କହି ବୁଝେଇବ? ଶୁଣ ଟିକେ, AI ଦ୍ୱାରା କରାହେଇଛି, ଆମେ ଚୁତିଆ ନା, ଆମେ ଜାଣେନି। ତୁମେ ଇନଷ୍ଟାଗ୍ରାମରେ ଯାହା ଦୁଧ ମୁଧ ହଲାହୁଲି ଦେଖେଇଲ, ହାଇ ପେଟ ଦେଖେଇଲ, ଦୁଧ ହଲା ଦେଖେଇଲ, ହଁ ଠିକ୍ ଅଛି, ତୁମ ସ୍ୱାମୀ ବି ଆଡ଼ଜଷ୍ଟ କଲେ, ସବୁ ଆଡ଼ଜଷ୍ଟ କଲେ ନା, ଗୋଟେ ସେଇଟା କମନ୍। ତୁମେ ଲାଷ୍ଟରେ ଖୁଲମ ଖୋଲା, ମାନେ ତୁମେ ଇନଷ୍ଟାଗ୍ରାମରେ ଭାଇରାଲ୍ ହେବ, ପ୍ଲସ୍ MMSରେ ବି ଭାଇରାଲ୍ ହେତେ ଚାହୁଁଛ, ମାନେ ଦୁଇ ପଟୁ ଟଙ୍କା ଦରକାର ନା। କେତେ ବଡ଼ ତୁମର ବ୍ୟାଙ୍କଟା ରଖିଛ କି ଯେ କେତେ ଟଙ୍କା?
अच्छा बात नहीं है।
ହଁ, ଘୁରିକ ଦେଖ ଭଲସେ ଗଳିଛି ନା ନାହିଁ, କେନ୍ନା ମଜା ଲାଗୁନି ନା? ଅଲରେଡ଼ି ଏମିତି ବହୁତ ଖାଇଛ, ଆଉ ଏଇଟା ଖାଇଲା ପରେ ଜଣା ପଡ଼ୁନି। ଘୁରିକ ଦେଖ ଯେ ମୋଟାଟା ନା ସୁରୁଳିଆଟା ଗଳିଛି।
माँ चोद दिए भैया जी आप तो।
ନା ତେଜୁ ମ୍ୟାଡ଼ାମ୍ ଜାଣିକି ଏମିତି ବନଉଛନ୍ତି। ଦେଖୁନ, କ୍ୟାମେରାକୁ ଚାହିଁଲେ ଜଣେ ଯଦି ଭୁଲ ଭଟକାର କରିବ, ସେ ତ ଇଆଡ଼େ ସିଆଡ଼େ ଚାହିଁବ। ସେମାନେ ଡାଇରେକ୍ଟ କ୍ୟାମେରାକୁ ଫୋକସ୍ କରିଛନ୍ତି, ସେମାନେ ଜାଣିକି ବନେଇଛନ୍ତି। ଆଉ ଚୁଇଙ୍ଗମ୍ଟା ଚିବିବାର କାରଣ ହେଲା ଯେ ଉପରୁ ଚୁଇଙ୍ଗମ୍ ଚିବେଇବେ, ତଳୁ କଞ୍ଚା ଲଙ୍କା ଚିବେଇବେ, ଆଉ ଜାଣିପାରୁଛ ତ।
समझ रहे हो? समझ रहे हो आप? समझ रहे हो ना?
ତେଜୁ ମ୍ୟାଡ଼ାମକୁ କଞ୍ଚା କଦଳୀ ଖାଇତେ ବହୁତ ଇଚ୍ଛା ବୋଧେ, ସେପାଇଁ କଞ୍ଚା କଦଳୀ ଉପରେ ବସିକରି ଦେଖୁନ କଥା ହଉଛ, ମଜା ଲାଗୁଥିବ ତେଜୁ ମ୍ୟାଡ଼ାମକୁ। ମ୍ୟାଡ଼ାମ ବି ବହୁତ ଖୁସି ଅଛ।
अरे कहना क्या चाहते हो?
ମ୍ୟାଡ଼ାମର ହସଟା ମୋତେ ଥରେ ଥରେ ଏମିତି ଲାଗୁଛି ଯେମିତି ମୁଁ ଆଗେ ଶୁଖିଲା ବିଆ ଟାଇପ୍ର, ତୁମର ଯେ ବିଆ ଆଉ ତୁମେ। ଯେ ଶଳା ଥରେ କଞ୍ଚା କଦଳୀ ଖାଇକି ଅଭ୍ୟାସ ହେଇଯାଇଛି, ସେ କେବେ ଘରେ କଦଳୀ ନାଇଁ ପାଇନେ ଲୁଚେଇ କରି ସେ କଦଳୀ ଖାଇବ, ବାକି ସେ ଖାଇବ। ଏ ଅଲରେଡ଼ି ତେଜୁ ମ୍ୟାଡ଼ାମ୍ ଯିଏକି ଜସ୍ମିନ୍ ତେଲ ଅଲରେଡ଼ି ଆଗରୁ ଅୟରେ ଖାଇ ଖାଇ ଅଭ୍ୟାସ କରିଦେଇଛି କଞ୍ଚା କଦଳୀ। ତ ଏଇନା ତୁମେ ନାଇଁ ଦିନେ ବି ସେ ଅଲଗା କେଡ଼ୁ ଖାଇବ। ମ୍ୟାଡ଼ାମ୍ ଜଣେ ଭାବିଥିଲେନି ଯେ ବାହା ହେଇସାରିଲା ପରେ ପଛକୁ ଏତେ କିଛି ହବ ବୋଲି। ମ୍ୟାଡ଼ାମ୍ ସେତେବେଳେ ଏନ୍ଜୟ କରି ଚାଲିଥିଲେ। ଆଉ ଲୋକ ଖାଇବେ ଶଳା ଭଲ ଜିନିଷ, ତୁମେ ନୋକୁ ଦେବ ଅଇଁଠା ଜିନିଷ। ଯେ ସାରା ଜୀବନଟା ତୁମରକୁ ନେଇକି ଚାଲିବ, ତାକୁ ଦେବ ତୁମେ ଅଇଁଠା ଜିନିଷ ଖାଇତେ।
गजब बेइज्जती है।
ଦିଦି ପିଞ୍ଚୁଳୁଛି ବୋଧେ, ସେଇ ପାଇଁ ଜଣାପଡ଼ୁଛି ଗଳେଇ ପାରୁନି ଠିକ୍ ସେ। ତୁମର ଗଳାଗଳି ଦେଖିକରି ମୁଁ ଦୁଇଥର ମୁଠି ମାରିଦେଇ ଆସିଲିନି ପାଇଖାନାରେ।
ତମର ବାହାର ଆସି ଫିଟି ନାହିଁ।
ତେଜୁ ମ୍ୟାଡ଼ାମଙ୍କର ବାହାର ଆସି ଫିଟିନି, ବାକି ଅୟରେ ଯେ କୁହୁର ଫିଟଉଛନ୍ତି ସିଲ୍, ସେଇଗା ଫିଟି ଯାଇଛି।
यही नहीं, अभी और सुनिए।
ନାହିଁ।
କିଏ ତାକୁ ଗଣ୍ଠି ପକେଇକି ରଖିଛି?
ଯେ ଅୟର ନେଇକି ଡେଲି ଠେଲୁଛୁ, ସେଇ ଗଣ୍ଠି ପକେଇକି ରଖିଛି।
ଇ ଶଳାଟା କିଏ?
ଶଳାଟା କି ଏଇଟା ତୁ ଲୋ ବିଆ ଚିରିଛୁ ବୋଲି ଜଣା ପଡୁନୁ ବୋଧେ, ଗୋଡ଼ କତିରେ ଚିରି ଦେଇଛୁ, ସେଇ ପାଇଁ ଜାଣିପାରୁନୁ ଏଇଟା ତୁ।
ଏଇଟା ମୁଁ ପରା।
ଆମେ ବି ତ କହୁଛେ ଏଇଟା ସେ ଜସ୍ମିନ୍ ଛିଣ୍ଡାଳି।
उठ जाए लहर ऐसन हरद हवा राजा जी तू दर्द नहीं माथा के दर्द।
ଯିଏ ଏତେ କୁଟା ଖାଇ ସାରିଲା ପରେ ବି ଚିରି ଫାଡ଼ି ହେଇ କ'ଣ ଲାଚେ, ତାକୁ କୁହାଯାଏ ସଠିକରେ ଗୋଟେ ଭଲ କଳାକାର। ଆଉ ସେମିତି କଳାକାର ଓଡ଼ିଶାରେ ଗୋଟେରୁ ଦୁଇଟା ରହିବା ନିହାତି ଦରକାର। କି ପାଇଁ ନା ଆମ ରକମ ନିୟମ ଟୋକା ବେନକା ପାଇଁ ସବୁ ଖୁସିର କଥା, ଜାଣିପାରୁଛ ତ?
बड़ा हरामी हो बेटा।
ଯଦି ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏଇ ଭିଡ଼ିଓ ପାଇଁ ମୁଁ ଏଇଠି ରହୁଛି। ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ଦେଖା ଦର୍ଶନ ମିଳିବ। ମୁଁ କହୁଛି ସାନ ବାବୁ ବହୁତ ଲେଟ୍ରେ ହେଉଛି, ତ କ୍ଷମା କର। ଏଇ ଭିଡ଼ିଓ ପାଇଁ ମୁଁ ଏଇଠି ରହୁଛି। ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ମୁଁ ସିଓର ଆଇବି।